ବୋଲି ଭାବୁଛି। ହରି ହେ ତ୍ରେତୟା ଯୁଗର କଥାକୁ ସ୍ମରି ଧୀରେ ଚଳି ଯାନ୍ତି ମୁରଲୀ ଧାରୀ। ଯାଇ ସିଂହ ଦ୍ୱାରେ ପ୍ରବେଶ ହେଲେ, ଉଠ ରାଧା ମାଇ ବୋଲି ଡାକିଲେ, କବାଟ ପଡ଼ିଛି ତଇଁ। ଉଠ ରାଧା ମାଇ କେତେ ଅଛ ଶୋଇ, ରାଧା ମାଇ ରାଧା ମାଇ ଗୋ, ମୁଁ ଆସିଛି ନନ୍ଦ କନାଇ ରାଧା ମାଇ ଗୋ। ବାବୁ ମାଇ ଘରେ ଶୋଇଛନ୍ କାଁ ବୋଲଛେ? ଶୋଇଥିବେ ନେ, ଶୋଇଥିବେ। ହଇ କି ରାଧେ ରାଧେ ନିଦ୍ରା କଣ୍ଟିକ ଭାଙ୍ଗ କିଶୋରୀ। ବାବୁ ଶୋଇଛନ୍ ନାଇଁ ଶୁଣବାର୍ କାଁ କର୍ମା ଆମେ? ଶୋଇଥିବେ ନାଇଁ କାଇଁ ହେନ୍ତା ଅଛି ତ ଉଠାମା ଟିକେ। ଆଗୋ ଉଠ ରାଧେ ମୋ ଜୀବ ଜୀବନ, ଆଗୋ ଉଠ ରାଧେ ମୋ ଜୀବ ଜୀବନ, ମାଇ ଗୋ ଉଠ ଧନରେ ଉଠ ଧନ, ମାଇ ଉଠ ଧନ। ଆସିଛି ମୁଇଁ ନନ୍ଦର ନନ୍ଦନ, ଆସିଛି ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନରେ ଉଠ ଧନ। ପରେ କୁଞ୍ଚିତ କେଶୀ କାମସରେ ଗଲି ଭାସି ଲୋ, କାମସରେ ଗଲି ଭାସି। ରତି ଦେଇ ରଖ ପଞ୍ଚ ପ୍ରାଣ, ରତି ଦେଇ ରଖ ପଞ୍ଚ ପ୍ରାଣ ରେ ମୋର ଉଠ ଧନରେ ଉଠ ଧନ ଗୋ ଉଠ ଧନ। ଆରେ ଉଠରେ କେତକୀ କିଆ, କେତେ ହୋଇଥିବି ଠିଆ, କେତେ ହୋଇଥିବି ଠିଆ। ରତି ଦେଇ ରଖ ମୋ ଜୀବନ ଧନ, ଉଠ ଧନ ଗୋ ଉଠ ଧନ। ବାବୁ କେନ୍ତା ନାଇଁ ଶୁଣବା ବୋଲଛେ? ସଖା ବୋତଲ ଟେକଲା ନଗା ବୋଲଛେ, କେନ୍ତା ନାଇଁ ଶୁଣବା ବୋଲଛେ? ତ ଗୋଟେ କଥା ବାବୁ, ସେ ଯେନ୍ ଚିଠିଟା ଦେଇଛନ୍ ସେଥିର୍ଲାଗି ବାଲି ମାନେ ନାଇଁ ଉଠବାକେ, ଶୁଣବାର୍ ଲାଗି ସେଟା
ଗୁଟ ଗୁଟ କରି କହିଦେବାକେ ପଡବା।
କହିଦେବାକେ ପଡବା। ଠିକ ଅଛି ବାବୁ। ଆଲୋ ଚମ୍ପା ଫୁଲ ମଲି ମନ୍ଦାର, ଆଲୋ ଚମ୍ପା ଫୁଲ ମଲି ମନ୍ଦାର, ପତ୍ର ଦେଇଥିଲ ଦୂତି ହସ୍ତର, ପତ୍ର ଦେଇଥିଲ ଦୂତି ହସ୍ତର, ଆଲୋ ଚମ୍ପା ଫୁଲ ମଲି ମନ୍ଦାର।
ମଧ୍ୟରୁ ତିଥି ଫେଡ଼ିଣ ଏଇଟା ବୋଲିଛନ୍ତି। ନକ୍ଷତ୍ର କେତେଟା ବାବୁ? 27ଟା। ଆଗୋ ନକ୍ଷତ୍ର ଅଟେ 27 ପୁଣି ତିଥି 15 ଗୋ ବୁଝ ସଜନୀ। ତିଥି 15କୁ ତହୁଁ କାଟିଦେଲେ, ତିଥି 15କୁ ତହୁଁ କାଟିଦେଲେ। ବାବୁ, ତାକେ କଟାଣ କଲେ କେତେ ହେଲା? ଅବଶିଷ୍ଟ ତହିଁ ରହିଲା 12। ଆଲୋ ଚମ୍ପା ଫୁଲ ମଲି ମନ୍ଦାର। ବାବୁ, ନକ୍ଷତ୍ର ମଧ୍ୟରୁ ତିଥି ଫେଡ଼ିଣ ଶିବ ନେତ୍ରରେ କରିବ ଗୁଣନ। ଶିବ ନେତ୍ର କେତେ ବାବୁ? 3। ତାହାକେ 3ରେ ଗୁଣନ କଲେ ଆଗୋ ଶିବ ନେତ୍ର ଗୋ କଲି 3 ଗୁଣନ କଲି ଆଗୋ ନାରୀ ମଣି। 12 ତିରିକୁ ଗୋ 36 ହଇଲା, ସ୍କନ୍ଦ ମଥା 3 ବୁଝ ଆଗୋବାଲା। ଶୁଣ କହୁଛି ତୋର ପ୍ରଶ୍ନର ଉତ୍ତର, ଆଲୋ ଚମ୍ପା ଫୁଲ ମଲି ମନ୍ଦାର। ରାବଣ ମୁଖ କଲି ସଂଯୋଗ, ବୁଝ ଆମର କରିଲା ଯୋଗ। ହରଣ କରନ୍ତେ ଆଗୋ ନାରୀମଣି, ବିପରୀତ ଶବ୍ଦ ଦୁଇ ହାର। ଆଲୋ ଚମ୍ପା ଫୁଲରେ ମଲି ମନ୍ଦାର। ଆଗୋ ସଫଳ ଭାଗ ଫଳ ହେଲା ଦୁଇ ସଜନୀ, ବିପରୀତ ଶବ୍ଦ ଏକକୁ ଗଣି। ସେହି ଏକ କୃଷ୍ଣ ଏଥକୁ ଆସିଛି, ସେହି ଏକ କୃଷ୍ଣ ଏଥକୁ ଆସିଛି। ଭୋଇ ପିଲା ଏବେ ଯୋଡୁଛି କର, ଆଲୋ ଚମ୍ପା ଫୁଲ ମଲି ମନ୍ଦାର। ବାବୁ, ବିପରୀତ ଶବ୍ଦ କହିଛନ୍ତି ସେମାନେ। ବିପରୀତ ଶବ୍ଦ ହେଲା ଦୁଇର ବିପରୀତ ଶବ୍ଦ ହେଲା ଏକ। ସେହି ଏକ କୃଷ୍ଣ ଆସିଛି ମୁହିଁ, ଏକରୁ ସଖୀ ଗୋ ଅନେକ ନାହିଁ। ରେ ଘନ କୁନ୍ତଳା ଖୋଲି ଦେ ତୋର ତାଲା, ରେ ଘନ କୁନ୍ତଳା ଖୋଲି ଦେ ତୋର ତାଲା। ଷୋଳ କୁଞ୍ଜେ ଭେଟ ହେବ ଆମ୍ଭର, ଆଲୋ ଚମ୍ପା ଫୁଲ ମଲି ମନ୍ଦାର। ବାବୁ, କେନ୍ତା କର୍ମା? ତ କଥା ତ ଦେଇଥିଲେ ଯେନ୍ତା କଥାଟା ଫେରେଇଛୁ ଆମେ। ତ
ଶୋଇ ପଡ଼ିଛନ୍ କି ଚେତିଛନ୍ ଯାଇ ଚେକ୍ କର।
ଚେକ୍ କର୍ମା। ଆଗୋ ନିଦ୍ରାରୁ ଉଠର ମାଇ, କେତେ ଅଛ ଶୋଇ।
ଆର୍ କିଏ ରେ ଡାକୁଛ ମତେ, ତୋର ମୁଖେ ଲାଜ ନାହିଁ।
ନା ଗୋ ମାଇ ଡାକୁ ନାନା ମାଇ ଯାସି ଅଛି କୃଷ୍ଣଚନ୍ଦ୍ର।
ନଣନ୍ଦ ପୁଅ ସେ କାହୁଁ ଆସିବେ ମୋର୍ ପୁର।
କାମ ଆତୁର ଡାକୁଛି ମୋ ଭ୍ରମର ବର।
ଯେବେ ତୁ ଭ୍ରମର ଅଟୁ ଯା ପଦ୍ମ ବନର। ଇମା, ଏଡ଼େ ନିଶା ରାତି କିଏ ଗୋଟେ ଆସିକରି ଏଇଟା ଡାକୁଛେ ବୋଲୁଛେ। ହେମା ରାଧିକା ବଇଲେ କାହିଁରେ ଚୁର, ଆରମ୍ଭ ଘରେ ପଶୁ ନିଶା ରାତ୍ରର, ନିଶା ରାତ୍ରର। ବିଳମ୍ବନା ବାକ୍ୟ କହୁଛୁ କେତେ, ବିଳମ୍ବନା ବାକ୍ୟ କହୁଛୁ କେତେ, ମରଣକୁ ଭୟ ନାହିଁ ତୋ ଚିତେ, ପଳା ଯା ବନ ହଇତେ। ଆର୍ ଜାଣିଲେ ନଣନ୍ଦ ପାଚିବେ କି ମନ୍ଦ, ନଣନ୍ଦ ମୋର ନଣନ୍ଦ, ମୋର ସଙ୍ଗତରେ ଛନ୍ତି ସଇ ମୋର ନଣନ୍ଦ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ। ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟିଅଛି ଗୋପ ଭୁବନେ, ଗୋପ ନର ନାରୀ ଯେତେ। ଦୂତୀକୁ ଛାଡ଼ିଣ ସଦା ଚେତନ ସଜନୀ ଗୋ ସଜନୀ, ସତୀରେ କୀଟ ପତଙ୍ଗ ସହିତ ଗୋ ସଜନୀ।
ଏ ନନୀ ଉଠଲ, କିଏ ଗୋଟେ ଆସିକରି ଡାକୁଛେ। ଏଡ଼କି ନିଶା ରାତି କିଏ ଆସିକରି ଡାକୁଛେ ବୋଲୁଛେ। କିଏ ଡାକୁଛ ରେ, କିଏ ଡାକୁଛ ରେ, ମାଇ ବଲି ଏଡ଼େ ନିଶା ରାତିରେ। କେଡ଼େ ସୁଖେ ଶୋଇଥିଲି, କେଡ଼େ ସୁଖେ ଶୋଇଥିଲି, କେଡ଼େ ସୁଖେ ଶୋଇଥିଲି ମା, କେଡ଼େ ସୁଖେ ଶୋଇଥିଲି, କେଡ଼େ ସୁଖେ ଶୋଇଥିଲି ପଲଙ୍କ ପରେ। ଚୋର କି ପାମର ଫେରି ଯରେ, କିଏ ଡାକୁଛ ରେ, କିଏ ଡାକୁଛ ରେ, ମାଇ ବଲି ଏଡ଼େ ନିଶା ରାତିରେ। କେଡ଼େ ସୁଖେ ଶୋଇଥିଲି, କେଡ଼େ ସୁଖେ ଶୋଇଥିଲି, କେଡ଼େ
ବାରି ଦିଅ ବ୍ରଜେଶ୍ୱରୀ କିଶୋରୀ ଗୋ କିଶୋରୀ, ତୁମେ ପଳକୁ ଚତୁରିତେ ଗୋ କିଶୋରୀ। ବାବୁ, ଚାବି ଦେଇକି ଶୋଇଛନ୍ତି, ସେଥିଲାଗି ଚିନ୍ତା ଶୋଇଛନ୍ତି ସେମାନେ। ସେ ଚାବିର କଥା ଲାଗି ସେମାନେ ଟିକେ ଗୁମାନ କରୁଛନ୍। ନାଇଁ ଖୋଲିଦେମା, ଆମେ ଖୋଲିବାକୁ ପଡବା। ଆରେ ପ୍ରଥମ ଚାବିଟି ବ୍ରହ୍ମ ବୋଲି କହି, ଦ୍ୱିତୀୟରେ ମାୟା ମୋହ, ତୃତୀୟ ଚାବିଟି ତ୍ରିବେଣୀ ଅଟଇ ସଜନୀ ଗୋ ନିଆଲିରେ ସଖୀ, ଚାରି ଚାବିରେ ସନ୍ଦେହ। ଆଗ ଚାରି ଚାବି ଉର୍ମ ଧର୍ମ ଜ୍ୟୋତି ଜାଳା, ପଞ୍ଚ ଚାବି ପଞ୍ଚ ମନ, ଛଅ ଚାବି ଷଣ ଚକ୍ର ବୋଲି କହି ସଜନୀରେ ସୁନାମୟୀ ସଖୀ ଗୋ ସପ୍ତ ଚାବି କଥା ଶୁଣ। ଆଗ ସପ୍ତ ଚାବି ସପ୍ତ ହଂସ ବୋଲାଇଲେ ତାଲୁ ଦ୍ୱାରେ ତାଲା ପଡ଼ି, ଜୀବଟି କମଳା ପରମ କହ୍ନାଇ ସଜନୀ ଗୋ ନିଆଲିରେ ଭେଟିବିନି ସେ କହିଲି। ଦୁଇ ଦ୍ୱାର ବେଳନାସା ଦୁଇ ପୁଡ଼ା ସେ ବାଟେ ପାରିଲେ ଗଲି, ଜୀବ ସଙ୍ଗେ ଭେଟ ଅଦିତିଙ୍କ ଚାଟ ନିଆଲିରେ ସୁନାମୟୀ ତୋତେ ଭେଟିବିନି ସେ କହିଲି। ଆଗ ଶରୀର ଗୋଟାକ ଯାବଟ କୁଞ୍ଜରେ ପ୍ରମାଣ ତୁଳା ଭିଣାରେ ତର୍ଣ୍ଣ ତର୍ଣ୍ଣ କରି ଭେଦି ଦେବେ ପାରୁ ସଜନୀ ଗୋ ସୁନାମୟୀ ଧନ ଭୋଇ ପିଲା ଗୀତେ ବୋଲେ। ବାବୁ, ଏ ପର୍ଯ୍ୟନ୍ତ ସେମାନେ ବୁଝି ନା ପାରବା ନାଇଁ, ତାପରେ ଭଲ ଭାବେ ବୁଝାମା। ଗୋଟେ ହାତେ ନାଇଁ ବାଜେ ତାଲିରେ ବର୍ଷର ବୋଲି। ତ କାଣା ଅଛି? ଜୀବ ପରମର କଥା ଏହି, ଜୀବ ପରମର କଥା ଏହି ରେ ମୋର ଚାନ୍ଦ ମୁହିଁ ଗୋ ପ୍ରିୟ ସହି ରାଧା ମାଇ। ଜୀବ ପରମର କଥା ଏହି, ଜୀବ ପରମର କଥା ଏହି ଶୁଣ ଚାନ୍ଦ ମୁହିଁ ଗୋ ପ୍ରିୟ ସହି ରାଧା ମାଇ। ସପ୍ତବାର ସପ୍ତ ଦ୍ୱାର କହି, ସପ୍ତବାର ସପ୍ତ ଦ୍ୱାର କହି ରେ ମୋର ଚାନ୍ଦ ମୁହିଁ ଗୋ ପ୍ରିୟ ସହି।
କେନ୍ ବାଟେ ଯାଉଛେ, କାଣା କରୁଛେ, ଏସବୁ ଜିନିଷକେ ସେମାନେ ବୁଝିକିରି ସେମାନେ କହୁଛନ୍ ସେ ସମୟଟାକେ ଆସବ ବାବୁ। ତ ଯେତେଟା ଉତ୍ତର ଦେଲେ ମଧ୍ୟ ସେ ଉତ୍ତରଟା ଫେଲ ହେଇଯାଉଛି। ବୋଲେ ଏଥର ଦେଖମା ଟିକେ। ଆରେ ଇନ୍ଦ୍ରିୟ ବାଟେ ପବନ ନାହିଁ ତା ଗମନା ଗମନ, ନାହିଁ ତା ଗମନା ଗମନ। ମୁଖ ବାଟେ ଜୀବ ତନ ଯାଇ, ମୁଖ ବାଟେ ଜୀବ ତନ ଯାଇ, ରେ ମୋର ଚାନ୍ଦ ମୁହିଁ ଗୋ ପ୍ରିୟ ସହି। କର୍ଣ୍ଣ ନେତ୍ରରେ ପରାଣ ନ ଛାଡ଼େ ନାରୀର ତନ, ନ ଛାଡ଼େ ନାରୀର ତନ। ମଳଦ୍ୱାରେ ପ୍ରାଣ ନ ଛାଡ଼ଇ, ମଳଦ୍ୱାରେ ପ୍ରାଣ ନ ଛାଡ଼ଇ, ଗୋବର ଚାନ୍ଦ ମୁହିଁ ଗୋ ପ୍ରିୟ ସହି। ନାସା ଦ୍ୱାରେ ପବନର ଅଟଇ ପ୍ରାଣ ବାୟୁର ମାଇ, ଅଟଇ ପ୍ରାଣ ବାୟୁର। ମଲା ବେଲେ ଶରୀର ଛାଡ଼ଇ, ମଲା ବେଲେ ଶରୀର ଛାଡ଼ଇ, ଗୋମର ଚାନ୍ଦ ମୁହିଁ ଗୋ ପ୍ରିୟ ସହି। ଆଗୋ ମଳ ଦିନ କୁଟି ଜାଣ, ମଳ ମାସ କି ପ୍ରମାଣ, ମଳ ମାସ କି ପ୍ରମାଣ। ମଳ ମାସେ ମଳ ଦିନେ ଆସିଅଛି ମୁହିଁ, ରେ ମୋର ଚାନ୍ଦ ମୁହିଁ ଗୋ ପ୍ରିୟ ସହି। ଆଗୋ ଜ୍ଞାନ ଗୀତାରେ ଉଲ୍ଲେଖ, ଖୋଜିଣ ଦେଖ ପ୍ରତ୍ୟକ୍ଷ ମାଇ, ଖୋଜିଣ ଦେଖ ପ୍ରତ୍ୟକ୍ଷ। ସାହୁ ଭଗବାନ ଗୀତେ କହି, ସାହୁ ଭଗବାନ ଗୀତେ କହି, ରେ ମୋର ଚାନ୍ଦ ମୁହିଁ ମୋର ପ୍ରିୟ ସହି। ଆଗ 360 ଦିବସରେ ସହି ଏକ ମାସ କାୟା ବଢି, ତାକୁ ମଳ ମାସ ମଳ ଦିନ କହି, ସଜନୀ ଗୋ ସୁନାମଣି ଧନ।
ସେହି ମଳ ମାସ ମୂଳ ଦିବସରେ ତ ପୁରେ ଆସିଛି ଧନ ଜ୍ଞାନ ଗୀତା ପରେ ଜ୍ଞାନ ଲଗା ତୁହି ସଜନୀ ଗୋ ରାସେଶ୍ୱରୀ ସଖୀରେ ଲେଖେ ସାହୁ ଭଗବାନ। ମାଇ ଗୋ, ତୁମର ଉତ୍ତର ପାଇଲ ଭଲ ମନକେ ଗଲା କି ଇନୁ କାଟବା ଲାଗି ଶକ୍ତି ନାଇଁ ନା ତୁମର।
ହଏ ଗୋ ବାବୁ,
ହଁ, ଯେ କାଣା ଭାବ ଆର କବାଟଟା ଦେଖି ତୁମର ରଖିଛ
ଯେ ତମେ କିଏ ଆଇଛ କିଏ ନାହିଁ ମୁଇଁ କେନ୍ତା କରି ଜାନବି? ହଁ,
ବୁଆ। ସାତ ଖଣ୍ଡ ରାମାୟଣ ବାବୁ ସରିଗଲା ନ, କିଛି ଜଣା ନାହିଁ ବୋଇଲେ ତମେ କେନେ ଆଡେ ଶୁଣୁଥିଲ, ଗୃହସ୍ଥୀ ହଉଥିଲ?
ହେଲେ ବି ଆମେ ମୁଲକେ ଯିମୁ ଗୋ ପିଲା।
ମୁଲକେ ଯିବ? ଓହୋ, ମୁଇଁ ମୁଲକେ ମାନେ ସେ ଉପର ଆଡୁ ଆଉ କାମୁଥିଲି, ମୁଇଁ ଉପର ଆଡୁ ପଳାଇଲି କାଇଁ?
ନାଇଁ ନାଇଁ, ଶୁଣ, ଜାନି ପାରବ।
ଆଚ୍ଛା ଆଚ୍ଛା, କହ।
କାହିଁ ଆସିଛୁ କଲା ଭମର ରେ, ତୁଇ ଫେରି ଯା ଘର। ମାଇ ବଲି ଡାକୁ ବାରମ୍ବାର ରେ, ତୁଇ କାହିଁ ରେ ଚୁର। କାହିଁ ଆସିଛୁ କଲା ଭମର ରେ, ତୁଇ ଫିରି ଯା ଘର। ମାଇ ବଲି ଡାକୁ ବାରମ୍ବାର ରେ, ତୁଇ କାହିଁ ରେ ଚୁର। ପତି ମୋର ଘରେ ନାହିଁ ଲାଗୁଅଛେ ଡର, ପତି ମୋର ଘରେ ନାହିଁ ଲାଗୁଅଛେ ଡର, ପତି ମୋର ଘରେ ନାହିଁ ଲାଗୁଅଛେ ଡର। ଇ ଗୋପ ଲୋକେ ଜାନି ଗଲେ ନିନ୍ଦା ହେବା ମୋର। ଆରେ ପତି ମୋର ଘରେ ନାହିଁ ଲାଗୁଅଛେ ଡର। ଇ ଗୋପ ଲୋକେ ଜାନି ଗଲେ ରେ ନିନ୍ଦା ହେବା ମୋର।
ମୋର ମାମୁ
କାହିଁ ଆସିଛୁ କଲା ଭମର ରେ, ତୁଇ ଫିରି ଯା ଘର। ମାଇ ବଲି ଡାକୁ ବାରମ୍ବାର ରେ, ତୁଇ କାହିଁ ରେ ଚୁର।
ମୁଇଁ ତୁମର ଭଞ୍ଜା ଆଇଛେ। ମୋର ମାମୁଁ କହିକି ଯାଇଛନ୍, ମୁଇଁ ତ ଗୋବଷ୍ଟକେ ଯାଉଛେ, ତୁମେ ମୋର ଘର ଦ୍ୱାର ପାଇଲ ଭଗବାନ ବୋଲି କହିଲେ, ବୁଝିଲ? ସତ କଥା। କିନ୍ତୁ ମତେ ଭଞ୍ଜା ପାଇଲ ବୋଲି ନାଇଁ କହି ଭଗବାନ ବୋଲି କହିଲେ।
ଯେ ତମେ
ଭଗବାନ ତ ମୁଇଁ ଗୋପପୁରେ।
ହେଟା ନାଇଁ, ତମର ନାଁ କୁହ, ତମେ କିଏ ଆସିଛ ଯେ କୁହ।
ବାପରେ, ଏତେ ବେଲେ ମୋ ନାଁଟା ତମେ ନାଇଁ ପାଇପାରବାର?
ନାଇଁ।
ହେଁ, ମୋର ନାଁଟା କହିଲେ ତମେ ଘର ଭିତରକେ ନବ?
ହଏ ଗୋ।
ସତେ?
ହଏ।
ମୋର ନାଁ ହରି ଗୋ।
ବୁଆ, ତୁମର ନାଁ ହରି ଯେ ନା ଗୋ ବାବୁ?
ହଁ।
ରାଧିକା ବୋଇଲେ ହେଲୁ କି ବାଇ, ହରି ଯାକୁ କହି ବନରେ ଥାଇ। ହରି ଅଟନ୍ତି ଅଞ୍ଜନା କୁମର, ହରି ଅଟନ୍ତି ଅଞ୍ଜନା କୁମର, ହରି ଅଟନ୍ତି ଅଞ୍ଜନା କୁମର, ହରି ଅଟନ୍ତି ଗୋପୀ ମନ ଚୋର, ସପ୍ତ ସିନ୍ଧୁ ମଧ୍ୟେ ଲଙ୍କା আর ସେ କାହୁଁ ଏଠାକୁ ଆସିବେ କା, ଆଗ ସେ କାହୁଁ ଏଠାକୁ ଗୋ ବାବୁ ଆସିବେ କା, ନାଶ କଲେ ଶୂନ୍ୟ ଲଙ୍କା ଦଗଦାର। ଫିରି ଯା ଲମ୍ପଟ ଚୋରରେ। ଯେ ନାଗ ବାବୁ, ଆରେ ରେ ମର୍କଟ ତୋର ବନ ମଧ୍ୟେ ଘର, ମାତା ଭଗ୍ନୀ ସଙ୍ଗେ ତୁହି କରୁଛୁ ଶୃଙ୍ଗାର। ଆରେ ଅନ୍ଧୁଆ ମୁହାଁ ମୁହଁ ଦିଶେ ତୋର ଯେସନେ ଧୂଆଁ, ଆର୍ ଭାବିଛୁ କି ମନେ ଶୁଆ। ଯେ ନା ଗୋ ବାବୁ, ହରି ବୋଇଲେ ଦର୍ଶକ ମାନେ ମାକଡ଼ କେ କୁହାଯାଏସି କିମ୍ବା ମାକଡ଼ କେ ବି ହରି ବୋଲି ବୁଝା ଯାଏସି।
ହଁ, ହେ
ତ ସେ ମାକଡ଼ ଜଙ୍ଗଲେ ରହିବାର କଥା, ଇନକେ କାଁ ହେଲା ଯେ ଆସିଛ?
ଇନକେ ଘରକେ କାହିଁ ଆସି ଜାଣିଛ? ହରି କାହିଁ ଆସି ଜାଣିଛ? ନାଇଁ ଜାଣିପାର?
ହଏ।
ସତେ? ଆଗ ହରି ରହିଅଛି ତାଲୁକାପୁର, ହିଲିଂ ସିଲିଂ ବୋଲି ଯାହାକୁ କହି ହରେ କୃଷ୍ଣ ମହାମନ୍ତ୍ର ଅଟଇ ଗୋ, ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଯାହାକୁ କହି ସେହୁ ଆସିଅଛି ମୁହିଁ ସଜନୀ ଗୋ, ମୋ ନାମ ହରି ଅଟଇ। ବୁଝିପାରିଲ? କେନ୍ ହରି ବୁଝିପାରୁଛ ତ?
ଯେ ନା ଗୋ ବାବୁ,
ହଁ, ସିଧା ସଳଖରେ କହିଦେଉଛି ଯାଅ।
ଯେ ନା ଗୋ ବାବୁ, ତମେ ହରି ବୋଇଲ ନାଇଁ କା?
ହଁ, ହଇ ଗୋ,
ତମେ ହରି ନୁହେଁ, ଆର୍ ତମେ ଅଲଗା କିଏ ଆସିଛ ଯେ କୁହ।
କାଁଟା ଅଲଗା କିଏ ଆଇଛି?
ହଏ, ହରି ଲେଖେନ୍ ନାଇଁ ଲାଗବାର, ହରି ତ ଜଙ୍ଗଲେ ରହିସି ଗୋ ବାବୁ।
ମୁଇଁ ଚକ୍ରଧର ଆଇଛେ ଗୋ।
ବୋଇଲେ ତମେ ଚକ୍ରଧର ଆସିଛ।
ହଁ,
ଆର୍ ଅବିଳମ୍ବେ ରହି ବୋଲନ୍ତି ରେ ଭାଇ ଚକ୍ର କାଢି ଯେ କୁରାଳ, ଆର୍ ପ୍ରଭାତରୁ ଉଠି ଦେଲେ ତାକୁ ଦୃଷ୍ଟି, ଆଗ ପ୍ରଭାତରୁ ଉଠି ଦେଲେ ତାକୁ ଦୃଷ୍ଟି, ଅଟଇ ଯେ ଅମଙ୍ଗଳରେ କୁରାଳ। ଫେରି ଯା କୁମ୍ଭାର ଶାଳରେ। ଯେ ନା ଗୋ ବାବୁ, ଲମ୍ବ ସାଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ।
ଆଚ୍ଛା
ଶୁଣିଲେ ଦର୍ଶକ ମାନେ, ଲମ୍ବ ସାଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ ସେ କୌଣସି ଭାଷା ଯେ ନ ଭାସେ।
ଆଚ୍ଛା,
ଉଚ୍ଚାରଣ କଲା ବେଳେ ଜଣା ପଡେ ଗୁଣ, ଉଚ୍ଚାରଣ କଲା ବେଳେ ଜଣା ପଡେ ଗୁଣ, ଆରେ ଗୌରବ ପଣ ତାର ହୁଏ ଅକାରଣ। ଯେ ନାଗ ବାବୁ ଦେଖିଦେବ ବାବୁ ବୁଟ ସୁଟ ହେଇକରି ଚଷମାଟେ ପିନ୍ଧି କରି ହିରୋ ବାଗିର ଆସିଥିବେ, ବାକିରେ ଯେତେବେଳେ ତାହାକେ ଟିକେ ସିଗ୍ନେଚର କରି କରବ, ମୂର୍ଖ ଲୋକ ତ ସିଗ୍ନେଚର ଆର୍ ଦେଇ ଜାନବା କାଏ, ଇଏ ହାତ ଟିପ ଦେଖାସି ବୋଲେ ହେନ୍ତା। ତମେ ଖାଲି ଆମେ ଚକ୍ରଧର ଆସିଛୁ ବୋଲେ ଆମେ ବିଶ୍ୱାସ କରମୁ କାଁ? ଆର୍ ସେ ଯେନ୍ କୁମ୍ଭାର ନାଇଁ ବସନ୍, ହେ କୁମ୍ଭାର ଜାତି ନେଲେ ଗୋଟେ ଚକ୍ର ଥାଇସି ଗୋ, ହେମାନେ ଗଲା ଚକ୍ରଧର ଅସନ୍। ଆର୍ ତମେ କେନ୍ ଚକ୍ରଧର ଆସିଛ ଯେ ମୁଇଁ କେନ୍ତି ଜାନମି କୁହ?
ତମେ କାହିଁ ଚିହ୍ନି ପାର ଚକ୍ରଧର କି? ନାରଦ ଛପେ ଚନ୍ଦ୍ର ଛପେ କାହିଁ, ରଣ ଦେଖି ରାଜପୁତ୍ର ଛପେ କାହିଁ, ଚଞ୍ଚଳ ସ୍ତ୍ରୀ କା ନୟନ ଛପେ କାହିଁ, ନୀଚ ଛପେ କାହିଁ ବଡ଼ପଣେ। ବାବୁ ଯେ କୁଲିଆ ଯେତେ ସରୋବର ଭିତରେ ପଡିଥିଲା ହେଲେ ତାର ଭାଷାଟା ଅଲଗା ନାହିଁ ହୁଏ କାଁ? ହେନ୍ତା କଥା କହୁଛନ୍ତି। ଆଗ ଲକ୍ଷ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଛି ମୁହିଁ। ଚକ୍ର ପେଶି ନକ୍ର ନାଶି ଗଜରାଜ ଉଦ୍ଧାର କରିଛି ମୁହିଁ ରାଧା ମାଇ। ସେହି ଚକ୍ରଧର ମୁହିଁ।
ଯେ ନା ଗୋ ବାବୁ,
ହଁ, କହ ମୋଟା ହେନ୍ତି ଚଲବା।
ଯେ ନା ଗୋ ବାବୁ, ତମେ ହେଟା ତ କହିଲି ତମକୁ, ସେ ଯେନ୍ କୁମ୍ଭାର ଜାତି ନାଇଁ ବୋଲସନ୍ କାଁ, ହେମାନଙ୍କର ପାଖରେ ଗଲା ଗୋଟେ ଚକ୍ର ଥାଇସି ଗୋ, ଆର୍ ହେମାନଙ୍କୁ ଗଲା ଚକ୍ରଧର କୁହାଯାଇ ପାରବା।
ହଁ ହୟ, ଲକ୍ଷ୍ୟ ଯୋଜନା ଯେତେବେଳେ ଗଜ ଡାକିଥିଲା, ସେ ସମୟରେ ମୁଁ ଭଗବାନଙ୍କ ପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲି। ଚକ୍ର ପେଶି ନକ୍ରନାଶୀ ଗଜ ରାଜକୁ ଉଦ୍ଧାର କରିଥିଲି।
ହେଲେ ଗଲା ମତେ ବିଶ୍ୱାସ ନାଇଁ ଲାଗିବାର ଗୋ ବାବୁ, ତମେ କିଏ ଆସିଛ ଯେ କୁହ?
ତାହେଲେ ମୁଇଁ ମାଧବ ଆସିଛି।
ମାଧବ ଆସିଛ?
ହଁ।
আর ଡମ୍ବରୁ ମଧ୍ୟ ଦିଅନ୍ତି ଉପମା ପିକକୁ ମାଧବ କହି, আর ପିକ ମନୁଷ୍ୟର ନୁହେଁ ତ ଏ ଗିର, আর ପିକ ମନୁଷ୍ୟର ନୁହେଁ ତ ଏ ଗିର, ଏ ତ ବସନ୍ତ କାଳ ନୁହଁ ରେ ନିର୍ଲଜ। ଦେଖାଉଛୁ କେତେ ତେଜରେ। ଯେ ନା ଗୋ ବାବୁ,
ହଁ,
ତମେ ଇହାଦେ ଯେନ୍ ମାଧବ କହିଲେ ହେଟା ପିକ ଗଲା ମାଧବ କହେସନ୍, ଆର୍ ହେଟା ଗଲା ଆମେ ବିଶ୍ୱାସ ନାଇଁ କରବାର ଗୋ ବାବୁ।
କିଏ ନା ବୋଲା? ହଏ,
ଆର୍ ତମେ କିଏ ଆସିଛ ଯେ କହିଦିଅ ନା।
ଆଗୋ ଠିକ କରେ ମୋହନ ଭାସନ୍ତି ବଚନ ମାଧବ ମୁହିଁ ଆସିଛି। ଚନ୍ଦ୍ରମୁଖୀ ଦିଅ ମୋରେ ଦେଖି, ଭ୍ରାନ୍ତି କି ନ କର କିଛି ନାରୀ ମଣି। ତୁ ଅଟୁ କୁଳ ଭୁଆସୁଣୀ।
ଯେ ନା ଗୋ ବାବୁ, ତମେ କିଏ ଆସିଛ ଯେ କୁହ, ଏନ୍ତା ଗୁନ୍ଦଲା ଗୁପା ନାଇଁ କରନ।
ହଁ, ମୁଇଁ ଗୋପପୁର ଆସିଛେ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଆସିଛ?
ହଏ।
আর ରାଧିକା ବୋଇଲେ ଶୁଣ ଶ୍ରୀକୃଷ୍ଣ କୃଷ୍ଣ ଅଟନ୍ତି, আর ରାଧିକା ବୋଇଲେ ଶୁଣ ଶ୍ରୀକୃଷ୍ଣ, আর କୃଷ୍ଣ ଅର୍ଦ୍ଧାଙ୍ଗ ଅଟେ ଅର୍ଜୁନ, କୃଷ୍ଣ ଅଟନ୍ତି ଯମୁନା ଜଳ, আর କୃଷ୍ଣ ଅଟନ୍ତି ଆକାଶ ମଣ୍ଡଳ ଗୋ, আর କୃଷ୍ଣ ମୋର ନେତ୍ର କଜଳ। ଆଗୋ କେଉଁ କୃଷ୍ଣ ତୁହି ଆସିଅଛୁ ଧାଇଁ ବାବୁ, କେଉଁ କୃଷ୍ଣ ତୁହି ଗୋ ବାବୁ ଆସିଅଛୁ ଧାଇଁ, ଭୟ ନ କରି ଏଠାର ଦଗାଦାର। ଫେରି ଯା ଲମ୍ପଟ ଚୋର ରେ।
କଲି ନିଧନ ଶକଟା ଭାଜିଲା ବାଜି ଚରଣ ଯେ ବାଳ ବୃଦ୍ଧ ତରୁ ତୃଣ ଆମ୍ଭେ ମନ କଲେ ମହି ପାରୁ ହେଲେ, ଆଗୋ ଆମ୍ଭେ ମନ କଲେ ମହି ପାରୁ ହେଲେ ସଜନୀ ଗୋ ନିଆଳି ରେ ସଖୀ, ତେଣୁ ମୋ ନାମଟି କୃଷ୍ଣ ନିଆଳି ରେ ସଜନୀ ଗୋ ଧନ ବିଶ୍ୱାସ କର ଅବଶ୍ୟ।
ଯେ ନା ଗୋ ବାବୁ,
ହଁ।
ଆରେ କମ୍ବୁ ଯେସନେ ସାଗରେ ଜାତ ହୋଇ, କମ୍ବୁ ଯେସନେ ସାଗରେ ଜାତ ହୋଇ ନିଜ ବଦନେ କରେ ଶୟନ।
ଶୋନ।
ବଡ଼ ଲୋକ ସୁତ ହୋଇଲେ କି ହବ, ବଡ଼ ଲୋକ ସୁତ ହୋଇଲେ କି ହବ, ବୁଦ୍ଧି ତୋହର ଏଡ଼େ ହୀନ।
ଆଚ୍ଛା। ହେ।
ଯେ ନା ଗୋ ବାବୁ, କମ୍ବୁର ଅର୍ଥ ହଉଛେ ଶଙ୍ଖ ଗୋ।
ହଁ। ହଁ।
ଶଙ୍ଖର ପଛପଟେ ଯେନ୍ତା ପୁଲା ହେଇଥିସି ନାଇଁଆ, ସମୁଦ୍ରରେ ଜନ୍ମ ହେଇଥିଲେ କାଣା?
ହେ।
ତ୍ରେତୟାରେ ମୁଇଁ ତୋର ସୀତା, আর তুই ହେଇଥିଲୁ ମୋରା, আর তুই ହେଇଥିଲୁ ମୋରା। আর ବନବାସ ସାରି ଫିରି ଆଇଲା ଯେନ୍ କଲ ମତେ ବଦନାମ। ସଲାମ ସଲାମ ସଲାମ, ତୋର ପ୍ୟାର କେ ସଲାମ। ତ୍ରେତୟାରେ ମୁଇଁ ତୋର ସୀତା, ତ୍ରେତୟାରେ ମୁଇଁ ତୋର ସୀତା, ତ୍ରେତୟାରେ ମୁଇଁ ତୋର ସୀତା, ତୁଇ ହେଇଥିଲୁ ମୋରା, ତୁଇ ହେଇଥିଲୁ ମୋରା। ବନବାସ ସାରି ଫିରି ଆଇଲା ଯେନ୍ କଲ ମତେ ବଦନାମ। ବନବାସ ସାରି ଫିରି ଆଇଲା ଯେନ୍ କଲ ମତେ ବଦନାମ। ସଲାମ ସଲାମ ସଲାମ, ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ତୋର ପ୍ୟାର କେ ସଲାମ। ଯେ ନା ଗୋ ବାବୁ, କାଏ ଦୋଷ କଲି ମୁଇଁ, କାଏ ଭୁଲ କଲି ଯେ କଲ ମତେ ବଦନାମ, କରିଦେଲ ବଦନାମ।
ହଁ।
ସବୁ କଥା ଜାନି ହଇ ଗୋ ନୀଲମଣି, ନାଇଁ କଲ ତୁମେ ଜ୍ଞାନ। କାଏ ଦୋଷ କଲି ମୁଇଁ, କାଏ ଭୁଲ କଲି ଯେ କଲ ମତେ ବଦନାମ, କଲ ମତେ ବଦନାମ। ସବୁ କଥା ଜାନି ହଇ ଗୋ ନୀଲମଣି, ନାଇଁ କଲ ତୁମେ ଜ୍ଞାନ, ନାଇଁ କଲ କେନ ତୁମେ ଜ୍ଞାନ। ଭଇ ପିଲା କହେ ମୋର ଲାଗି କାହିଁ, ଭଇ ପିଲା କହେ ମୋର ଲାଗି କାହିଁ, ପାଇବ ତୁମେ ଅପମାନ, ପାଇବ ତୁମେ ଅପମାନ। ବନବାସ ସାରି ଫିରି ଆଇଲା ଯେନ୍ କଲ ମତେ ବଦନାମ। ସଲାମ ସଲାମ ସଲାମ, ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ତୋର ପ୍ୟାର କେ ସଲାମ।
ହଏ ଗୋ, ଯାହା କହିଲ ଠିକ କହିଲ, କିନ୍ତୁ ଦୟାକରି ମତେ ଟିକେ ଘର ଭିତରକି ନିଅ।
ନାଇଁ ଗୋ ବାବୁ, ଖାଲି ହେତ୍କି ନ ବୋଲୁଛ, ଆର୍ ବି ଦୋଷ କରିଛ ଗୋ ବାବୁ।
କାଁ ହେଲା? ଆର କାଣା ଅଛି?
ହେଟା ନାଇଁ କହ ତ, ଲାଜ ଲାଗବା ମତେ ଟିକେ।
ଆରେ ଗୋପ ଛାଡ଼ି ଯେ ମଥୁରା ଗଲୁ, ଆର୍ ସେତେବେଳେ କେନ୍ତା ପାସରି ଦେଲୁ। ଆରେ ଗୋପ ଛାଡ଼ି ଯେ ମଥୁରା ଗଲୁ, ଆର୍ ସେତେବେଳେ ମତେ ପାସରି ଦେଲୁ, ତୁଇ ନାଇଁ କଲୁ କେନ୍ତା ସୁର, ତୁଇ ଦଗା ଦିଆ ନନ୍ଦର କୁମର, ତତେ କିଏ ନାଇଁ ଚିହ୍ନି ରେ ମୁରଲୀଧର। ନାଗ ବାବୁ, ତୁମ ଓଠରେ ଥିଲା ଦିନେ ମୋର ନାଁ,
ହଁ, ୟେସ୍ ୟେସ୍।
ତୁମେ କହୁଛ ମତେ ଭଲ ପାଅନା, କହିପାରିବ ତୁମେ ମୋ ମଥା ଛୁଇଁ, ସତେ କି ତୁମେ ମତେ ଚାହନା?
ଆମେ ଛୁଇଁଦେମି କାଁ ଅଛି? ନାଇଁ ଚାହବା ଲାଗି ମୁଇଁ ସକାଳ ରାତିରୁ ଆସିକିରି ସକାଳ ପାଇଲାନ ହୟ ଗୋ, ତୁମେ ମିଛ କଥା କହୁଛ। 2 ବଜେ ଆସିକିରି।
ଯେ ନାଇଁ ଗୋ ବାବୁ, ହେଟା ଚାହୁଁଥିଲ, ଆଖିରେ ଚାହୁଁଥିଲ ବୋଲି ଛାଡ଼ି କରି ପଲାଲ, ସୁର ପଡୁଛେ ତ।
ହଁ, ଦେଖ, ଏ ସୁର ପଡୁଛି ଯେ ଫେର ଆସିକି।
ଆରେ ଗୋପ ଛାଡ଼ି ଯେ ମଥୁରା ଗଲୁ, ସେତେବେଳେ ମତେ ପାସରି ଦେଲୁ। ଗୋପ ଛାଡ଼ି ଯେ ମଥୁରା ଗଲୁ, ସେତେବେଳେ ମତେ ପାସରି ଦେଲୁ, ମତେ ନାଇଁ କଲୁ କେନ୍ତା ସୁର, ତୁଇ ଦଗା ଦିଆ ନନ୍ଦ କୁମର, ତତେ କିଏ ନାଇଁ ଚିହ୍ନି ରେ ମୁରଲୀଧର। ତୁଇ ଦଗା ଦିଆ ନନ୍ଦ କୁମର, ତତେ କିଏ ନାଇଁ ଚିହ୍ନି ରେ ମୁରଲୀଧର। ଯେ ନା ଗୋ ବାବୁ,
ହଁ, କହ।
ତମେ ଯେନ୍ ମଥୁରା ଯେନ୍ ଗୋପପୁର ଛାଡ଼ିକି ଯେନ୍ ମଥୁରା ପଲେଇଥିଲ, ମୁଇଁ କେନ୍ତା ଦୁଃଖେ ଥିଲି ଜାନିଛ ଗୋ ବାବୁ?
ଏ କେନ୍ତା ଦୁଃଖେ ଗୋ?
ଜାନିଛ କି ନାଇଁ ଜାନି କୁହ ତ।
କାଁ ଯାଇଛ? ମୁଇଁ ତ ଛାଡ଼ିକି ପଳେଇଲି କେନେ ନାଇଁ କା ବାବୁ? କହ,
ନିସଙ୍ଗ ଜୀବନ ମୋହର, ବେରଙ୍ଗ ସପନ ମୋହର, ସବୁ ଲାଗେ ଫିକା ଫିକା। আর তোর ଠାନୁ ମୁଇଁ ଅଲଗା, ମୋর ଠାନୁ ତୁଇ ଅଲଗା, ଇଟା ତ ବିଧାତାର ଲେଖା। ତୁମେ ଫିରି ଜନ ଗୋ ବାବୁ, আর ଆଶା ନାଇଁ କରନ।
କାଁ ହେଲା ଗୋ?
আর ନିସଙ୍ଗ ଜୀବନ ମୋହର, ବେରଙ୍ଗ ସପନ ମୋହର, ସବୁ ଲାଗେ ଫିକା ଫିକା। ମୋর ଠାନୁ ତୁଇ ଅଲଗା, ତୋର ଠାନୁ ମୁଇଁ ଅଲଗା, ଇଟା ତ ବିଧାତାର ଲେଖା। ରାତି ସାରା ଆଖି ଜନ୍ମରେ ତମେ ଫିରି ଜନ।
ଗୋଟେ କଥା, ତମେ ମାଇକିନା ଜାତି କି ନି, ଟିକେ କଥା କହିଲେ ତମେ ନାକେ କାନ୍ଦସ। ସେଥିର୍ଲାଗି କେଡ଼େ କେଡ଼େ ବିପଦରୁ ଆମେ ପାର ହେଇଯିବ, ଆମେ ନାଇଁ କାନ୍ଦି, ତୁମେ ହେଟା ଗୋଟେ କଥା କରୁଛ।
ହେନ୍ତା କାଏଁ?
ମତେ ମନା ନାଇଁ କର ଗୋ ମାଇ ମୋର, ହେ ମୁଇଁ ଗୋପପୁରର ଗୋ ଭଞ୍ଜା ତୁମର, ଭଞ୍ଜା ତୁମର। ହେ ମତେ ମନା ନାଇଁ କର ଗୋ ମାଇ ମୋହର, ହେ ମୁଇଁ ଗୋପପୁରର ଗୋ ଭଞ୍ଜା ତୁମର, ଭଞ୍ଜା ତୁମର। ତୁମକୁ ଯେନ୍ ଦିନୁ ଦେଖିଛେ ମାଇ, ଭୁଲି ନାଇଁ ପାରୁଛେ ଗୋ ମୁଇଁ। ତୋତେ ଯେନ୍ ଦିନୁ ଦେଖିଛେ ମାଇ, ଭୁଲି ନାଇଁ ପାରୁଛେ ଗୋ ମୁଇଁ। ଓ ଏ ମତେ ମନା ନାଇଁ କର ଗୋ ମାଇ ମୋହର, ହେ ମୁଇଁ ଗୋପପୁରର ଗୋ ଭଞ୍ଜା ତୁମର, ଭଞ୍ଜା ତୁମର।
କବାଟ ଖୋଲିଦେ, କବାଟ ଖୋଲ ନ।
ଶ୍ରୀକୃଷ୍ଣଙ୍କୁ ଦେଖି ରାଧିକା ସୁନ୍ଦରୀ ଲାଜେ ମୌନ ହୋଇଲେ।
ଶ୍ରୀକୃଷ୍ଣ ଯାଇଣ ରାଧିକା ପଲଙ୍କେ, ଆନନ୍ଦରେ ଯେ